ମ୍ୟାଡ଼ାମ, ପିଲାବେଳଠୁ ମୁଁ ବହୁତ ଦୁର୍ବଳ, ଚୁପଚାପ। ପିଲାବେଳୁ ମୁଁ ଅନେକ ଲୋକଙ୍କୁ ଦେଖିଲେ ଭୟ କରେ, ଯେମିତିକି ବଡ଼ ଲୋକଙ୍କୁ ଦେଖିଲେ, ଶିକ୍ଷକଙ୍କୁ ଦେଖିଲେ, ଭୂତକୁ, ପୋଲିସକୁ, ଏମିତିକି ଅନେକ ଲୋକଙ୍କୁ। ସେଦିନ ଯେତେବେଳେ ମୋତେ ଲକଅପ୍ରେ ବନ୍ଦ କରାଗଲା ନା, ପ୍ରଥମେ ମୋତେ ବହୁତ ଭୟ ଲାଗୁଥିଲା, କିନ୍ତୁ ତାପରେ ଦେଖିଲି ମୋର ତ କିଛି ହେଇନି, ମୁଁ ମରିଯାଇନି, ମୁଁ ବଞ୍ଚିଛି, ମୋର କୌଣସି କ୍ଷତି ହେଇନି କି କୌଣସି ଆଘାତ ବି ଲାଗିନି। ବାସ୍, ତା ପରଠୁ ମୋର ସବୁ ଭୟ ଚାଲିଗଲା। ଜାଣିଛନ୍ତି ମ୍ୟାଡ଼ାମ, ସେଦିନ ପରଠୁ ମୁଁ କେବେ ଆଉ କାହାକୁ ଭୟ କରିନି।
ଏବେ ବି କିଛି ସରିଯାଇନି ମିସେସ୍ ରାଉତ। ମୁଁ ତମକୁ ଛାଡ଼ି ଦେଇଛି, ଠିକ୍ ଅଛି, ହେଲେ କେସ୍ଟା ଏବେ ବି କଣ୍ଟିନ୍ୟୁ ଚାଲିଛି, ଫାଇନାଲ ହେଇନି, ଇନଭେଷ୍ଟିଗେସନ ଜାରି ରହିଛି। ଆଉ ସେ ଡ୍ରଗ୍ସ ପେଡଲରକୁ ଜେରା କଲା ପରେ ଜଣାପଡ଼ିଛି ଯେ ସେ ତମ ଘର ଆଡ୍ରେସରେ ଡ୍ରଗ୍ସ ସପ୍ଲାଇ କରୁଥିଲା। କାଲି ତାକୁ କୋର୍ଟକୁ ଅଣାଯିବ। ଆଉ ମୁଁ ଯେତେ ଦୂର ଜାଣିଛି, ସେ କାହାକୁ କାହାକୁ ଡ୍ରଗ୍ସ ସପ୍ଲାଇ କରୁଛି ନିଶ୍ଚୟ କହିଦେବ। କାଲି ଯଦି ସେ ନା କହିଦେବ, ତାହେଲେ ତମେମାନେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।